ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପିପିଲିର ବଳଙ୍ଗାରେ ଯୁକ୍ତ 2 ଛାତ୍ରୀଙ୍କୁ ଜାଳି ଦେବାକୁ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। 3 ଜଣ ଦୁର୍ବୃତ୍ତ ଆସି ଛାତ୍ରୀଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ସମୟରେ 3 ଜଣ ଦୁର୍ବୃତ୍ତ ଛାତ୍ରୀଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ବଳଙ୍ଗା ବାଇଆବର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାକୁ ନେଇ ଗୁରୁତର ଛାତ୍ରୀଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। ଘଟଣାସ୍ଥଳରେ ପୁରୀ ଏସ୍ପି ପିନାକ ମିଶ୍ର ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ଛାତ୍ରୀଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପିପିଲିର ବଳଙ୍ଗାରେ ଯୁକ୍ତ 2 ଛାତ୍ରୀଙ୍କୁ ଜାଳି ଦେବାକୁ ଉଦ୍ୟମ। 3 ଜଣ ଦୁର୍ବୃତ୍ତ ଆସି ନିଆଁ ଲଗାଇ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିନାଥ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ତ୍ରିନାଥ, ବର୍ତ୍ତମାନ ପୁରୀ ଏସ୍ପି ପିନାକ ମିଶ୍ର ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଦୁର୍ବୃତ୍ତଙ୍କ ସମ୍ପର୍କରେ ଜଣାପଡ଼ିଲାଣି?
ଯେଉଁଭଳି ଭାବରେ ଘଟଣା ଏକ ଚାଞ୍ଚଲ୍ୟ ଖେଳିଯାଇଛି ସାରା ବଳଙ୍ଗା ଅଞ୍ଚଳରେ। ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ରହିଛି, ପୋଲିସ ଷ୍ଟେସନ ଠାରୁ ପାଖାପାଖି 2 କିଲୋମିଟର ଦୂରତା ବିଶିଷ୍ଟ ଏଇ ଯୋଉ ଘଟଣା ଘଟିଛି। ଯେତେବେଳେ ଜଣେ ଆଜି ଯୋଉ ଯୁକ୍ତ 2ର ଛାତ୍ରୀ ଜଣେ ତା ସାଙ୍ଗ ଘରକୁ ଚାଲି ଚାଲି ଯିବା ସମୟରେ ତିନି ଜଣ ଦୁର୍ବୃତ୍ତ ଆସି ମୁହଁରେ ଗାମୁଛା ଭିଡି ଏକ ନିଛାଟିଆ ଅଞ୍ଚଳକୁ ନେଇଯାଇଥିଲେ ଏବଂ ସେଠି ନିଆଁ ଲଗେଇ ତାଙ୍କୁ ଜାଳି ଦେବାର ମଧ୍ୟ ଚେଷ୍ଟା କରିଥିଲେ। ମଧ୍ୟ ଝିଅ ଯୋଉ ଯୁବତୀ ରହିଥିଲେ ତାଙ୍କୁ ମଧ୍ୟ ନିଆଁ ଲାଗିଥିଲା ତାଙ୍କ ଦେହରେ। ସାଙ୍ଗେ ସାଙ୍ଗେ ନିକଟସ୍ଥ ଲୋକେ ତାକୁ ଦେଖି ସାଙ୍ଗେ ସାଙ୍ଗେ ନିଆଁ ଲିଭାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ତାକୁ ପିପିଲି ମେଡିକାଲକୁ ନେଇଥିଲେ। ପିପିଲି ମେଡିକାଲରୁ ସିଧା ଏମ୍ସ ଯିବାର ମଧ୍ୟ ଯାହା ସୂଚନା ରହୁଛି। ଏହି ଘଟଣାକୁ ନେଇ ବର୍ତ୍ତମାନ ପରିବାର ପକ୍ଷରୁ ଯୋଉ ଅଭିଯୋଗ ଦିଆଯାଇଛି, ଅଭିଯୋଗ ଆଧାରରେ ବର୍ତ୍ତମାନ ପୁରୀ ଏସପି ମିଶ୍ର ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ବିଭିନ୍ନ ଦିଗକୁ ଯାଇ ତଦନ୍ତ ପ୍ରତି ଆରମ୍ଭ ହୋଇଛି। ସେ 3 ଜଣ ଦୁର୍ବୃତ୍ତ କିଏ, ସେ ନା ପାରିବାର ପୂର୍ବରୁ କି ଶତ୍ରୁତା ରହିଥିଲା, କଣ ରହିଥିଲା କାରଣ ଏବଂ ତା 3 ଜଣ ସହିତ ଆଉ କିଏ କୋଉମାନେ ସମ୍ପୃକ୍ତ ଥିଲେ, ଏଇ ଘଟଣାକୁ ନେଇ ବର୍ତ୍ତମାନ ପିନାକ ମିଶ୍ର ଏସପି ଆସି ପହଞ୍ଚନ୍ତି। କୋଉଭଳି ଭାବରେ ଏ ଘଟଣାକୁ ଦେଖୁଛନ୍ତି, ବଡ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ପୁରୀ ପୋଲିସକୁ, କାହିଁକି ନା ଯେତେବେଳେ ବାଲେଶ୍ୱର ଏଫଏମ କଲେଜ ଘଟଣା ଦେଖିବା, ଘଟଣା ନ ଯାଉ।
ତେବେ ତ୍ରିନାଥ, ପ୍ରତ୍ୟକ୍ଷଦର୍ଶୀଙ୍କର କଣ କହିବା କଥା? ଯେଉଁ 3 ଜଣ ଦୁର୍ବୃତ୍ତ ରହିଥିଲେ ସେମାନଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି? ସେମାନଙ୍କ ପରିଚୟ ଜଣାପଡ଼ିଲାଣି?
ନିହାତି ଭାବରେ ଯେହେତୁ 3 ଜଣ ଦୁର୍ବୃତ୍ତ ଆସିଥିଲେ, ସେ 3 ଜଣ ଦୁର୍ବୃତ୍ତ କୋଉ ଅଞ୍ଚଳର, ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛି, ଏ ସମ୍ପୂର୍ଣ୍ଣ ରୂପେ ଜଣାପଡିବ। ପାଖାପାଖି ନିକଟରେ ସିସିଟିଭି ଫୁଟେଜ କି ରହିଛି ନା ନାହିଁ, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ। ଏ ଘଟଣା ଏଇ 2 ଘଣ୍ଟା ପୂର୍ବରୁ ଯାହା ଯଦି କହିପାରିବା ତପନ, ଏ ସାଙ୍ଗେ ସାଙ୍ଗେ ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ କିଭଳି ଭାବରେ ସାହସର ସହିତ ଏଭଳି ଘଟଣା ଘଟେଇଲେ, ସବୁ ଜାଗାରେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହୋଇ ପଡୁଛନ୍ତି ଘଟଣାକୁ ନେଇକି। ଯୋଉ ଝିଅଟି ରହିଛି, ଯୋଉ ଯୁକ୍ତ 2ର ଛାତ୍ରୀ ରହିଛି, ସେ ତା ସାଙ୍ଗକୁ ଯିବା ସମୟରେ ଏଇଭଳି ଘଟଣା ଘଟିଛି। ନିହାତି ରୂପେ ପୁରୀ ପୋଲିସକୁ କହିପାରିବେ ଏକ ବଡ ଚ୍ୟାଲେଞ୍ଜ ରହିବ ଏବଂ ବିଭିନ୍ନ ଦିଗକୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପୁରୀ ଏସପି ମଧ୍ୟ ପହଞ୍ଚନ୍ତି, ଏହାର କାରଣ ମଧ୍ୟ ଖୋଜା ଚାଲିଛି। ତପନ,
ନିଶ୍ଚିତ ଭାବରେ ତ୍ରିନାଥ, ଆପଣ ଟିକେଟ ଅଟକାଇବା ପାଇଁ ଚାହିଁବି। ପ୍ରଭାତୀ ପରିଡ଼ାଙ୍କର ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଉପମୁଖ୍ୟମନ୍ତ୍ରୀଙ୍କର, ପ୍ରଭାତୀ ପରିଡ଼ା କହିଛନ୍ତି ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ଘଟଣାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଥିଲେ ଯେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହା ସହିତ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ସରେ ବର୍ତ୍ତମାନ ଚିକିତ୍ସା କରାଯାଉଛି ନାବାଳିକାଙ୍କର ଏବଂ ଏମ୍ସ ଯାଇ ପୀଡ଼ିତାଙ୍କୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପରବର୍ତ୍ତୀ ସମୟରେ ଭେଟିବା ନେଇ ମଧ୍ୟ ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏମ୍ସରେ ନାବାଳିକାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏପଟେ ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ଘଟଣାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ଘଟଣା ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଘରକୁ ଆସେ ତାପରେ ନେଇକି ଆସିଲେ।
ଝିଅ ଆପଣଙ୍କର କ'ଣ
ମୋର ଗାଁର ସେ ରିଲେଟିଭ୍, ଆମ ନିଜ ଗାଁର।
କହୁଥିଲା କିଛି ଝିଅ କହୁଥିଲା?
ନାଇଁ କିଛି। ମୁଁ କହିଲି, ତାଙ୍କୁ ପଚାରିଲି, ମୁଁ କହିଲି ଯେଉଁ 3 ଜଣ ଆସିଥିଲେ ସେ କିଏ, ସିଏ ଚିହ୍ନିଛ କାହାକୁ? ନା ନା, ମୁଁ କାହାକୁ ଚିହ୍ନି, ସେମାନେ ସବୁ ଅଚିହ୍ନା ସେମାନେ। ନା, ସେ ଡିଟେଲ୍ସ ଏତିକି କିଛି କହିପାରୁନି। ତାକୁ ଏବେ ନେଇକି ଯାଉଛନ୍ତି ରୁମ୍। ଏପର୍ଯ୍ୟନ୍ତ ଏଠିକା କିଏ କନଫର୍ମ କରିନାହାନ୍ତି। ସେଠି ଆମେ ଶୁଣିବାକୁ ମିଳୁଥିଲା ଯେ 40% କ'ଣ ବୋଧେ ପଡ଼ିଛି। ନା, ସେଠିକା ତ ନ୍ୟୁଜ୍ ମୋ ପାଖରେ ନାହିଁ। ମୁଁ ଜଷ୍ଟ ଏଇନେ ଏଇଠୁ ରିସେଣ୍ଟ ଏଇନେ ଶୁଣିକି ଡାଇରେକ୍ଟ ଏଇନେ ଆସିଲି ଏମ୍ସକୁ ଆସିଲି। ଦେଖନ୍ତୁ, ଆଜିକା ଜମାନାରେ ତ ବହୁତ କିଛି ହେଇପାରୁଛି। ତ ଯେଉଁ ପର୍ଯ୍ୟନ୍ତ ଆମେ ପିଲାଠୁ ନ ଶୁଣିଛୁ, ଆମେ କାହାକୁ ଉପରେ ଆଙ୍ଗୁଠି ଉଠେଇ ପାରିବା ନାହିଁ। ପ୍ରଥମେ ଜାଣିବା କ'ଣ ହେଇଛି କ'ଣ ନାହିଁ। ସକାଳୁ ସେ ଯାଉଥିଲା, ଫ୍ରେଣ୍ଡ ଘରକୁ ଯାଉଥିଲା। ତାର ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଦେଇ ତ ଫ୍ରେଣ୍ଡ ଘରକୁ ଯାଉଥିଲା। ଫ୍ରେଣ୍ଡ ଘରକୁ ଯିବା ବାଟରେ ହିଁ ଏସବୁ ଜିନିଷ ହେଇଛି। ତ ବାକି ଜିନିଷ ତାଠୁ ଶୁଣିଲା ପରେ ହିଁ ଆମେ ଜାଣିପାରିବା।
ଫ୍ରେଣ୍ଡ ଘରକୁ ଯାଉଥିଲା ବେଳେ
ଯାଉଥିବା ସମୟରେ ରାସ୍ତାରେ ଏଇ ଜିନିଷଟା ହେଇଛି।
ରାସ୍ତା କ'ଣ ଘଟିଲା ଆଜ୍ଞା?
ସେ ଡାଇରେକ୍ଟ ତାକୁ ହଠାତ୍ 3 ଜଣ ବ୍ୟକ୍ତି ଆସିଲେ। ସେ ବାଇକ୍ରେ ଆସିଲେ, କେଉଁଥିରେ ଆସିଲେ ସେ ହଠାତ୍ କହିପାରୁନି, ସବୁ ଜିନିଷ କହିପାରୁନି। ଟିକେ ରିଲାକ୍ସ ହେଲା ପରେ ଯଦି କହିପାରିବ। ଆସିଲେ ତାକୁ ରୁମାଲ ଦ୍ୱାରା ତାକୁ ବେହୋସ କରିଦେଲେ। ବେହୋସ କଲା ପରେ ତାକୁ ନଦୀ ପାଖକୁ ତାକୁ ନେଇ ଯାଇଥିଲେ। ସେଠି ପାଖରେ ଆମର ବଡ଼ ବନ୍ଧ ଅଛି ସେଠି ଗୋଟେ, ସେଠିକି ନେଇଯାଇଥିଲେ। ସେଠି ପର୍ଟିକୁଲାର ଜାଗା ଆଡ୍ରେସ୍ କହିପାରୁନି ନା। ନେଲା ପରେ ତାକୁ ସେଠି ସେ ବେହୋସ ହେଇଯାଇଥିଲା। ବେହୋସ ହେଲା ପରେ ଆଉ କିଛି ଜାଣିନି ସେ। ତ ଯେତେବେଳେ ହୋସ ଆସିଲା, ସେ ଜଳି ପଡ଼ି ଯାଇଛି।
କେଉଁଥିରେ ହେଇଛି କ'ଣ ନାହିଁ ସେଇଟା କିଛି କହିପାରୁନାହିଁ।
ଉଦ୍ଧାର କିଏ ଗାଁ
ନାଇଁ, ସେ ନିଜେ ଫେରେ ଲିଫ୍ଟ ମାଗିକି ଘରକୁ ଆସିଛି। ଘରୁ ଆସିଲା ପରେ ସେ ତାକୁ ନେଇକି ଆସିଛନ୍ତି।
କହିଲେ?
ସେ 7ଟା 8ଟା ଭିତରେ କହୁଛନ୍ତି।
7ଟା 8ଟା ଭିତରେ।
ଆଜ୍ଞା।
ଏବେ ତାଙ୍କୁ ତୁରନ୍ତ ଏବେ ଏମ୍ସ କ'ଣ ହେଇଯାଇଛି?
ହଁ, ଏମ୍ସକୁ ଅଣାଯାଇଛି। ପିପିଲି ନେଇଥିଲେ, ପିପିଲି ରେଫର କରିକି ଏମ୍ସକୁ ଆଣିଛନ୍ତି। ଏମ୍ସ ଟ୍ରିଟମେଣ୍ଟ ପାଇଁ ଚାଲିଛି, ଫାଷ୍ଟ ଚାଲିଛି। ହଁ, କଥାବାର୍ତ୍ତା ଏବେ କିଛି କରିପାରୁନି, ବହୁତ ନର୍ଭସ୍ ଅଛି। କଥା ତ କରୁଛି, କିନ୍ତୁ ଅଳ୍ପ ବହୁତ କଥା ତ କରୁଛି, ତାପରେ ସେନ୍ସ ପଳେଇଲା ଭଳିଆ ହେଇଯାଉଛି।
ସେ କୋଉଥିରେ ପାଠ ପଢୁଥିଲେ?
ଟେନ୍ଥ ଏକ୍ଜାମ୍ ସରିଯାଇଛି ତାର।
ଯୋଉମାନେ ଆଟାକ୍ କରିଥିଲେ ସେମାନେ ସେ ଜାଣୁଛନ୍ତି, ଚିହ୍ନିଛନ୍ତି?
ନାଇଁ, ଅଛି ନା ସମସ୍ତେ, କିନ୍ତୁ ସରକାରଙ୍କୁ ତ ରିକ୍ୱେଷ୍ଟ ଏତିକି କରିବୁ, କାହିଁକିନା ଯେଉଁମାନେ ଏ ଭିତରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ଚାହେ ସେ ଚିହ୍ନା ପରିଚୟ ହୁଅନ୍ତୁ ୟା ଅଚିହ୍ନା ହୁଅନ୍ତୁ, ଯିଏ ହୁଅନ୍ତୁ, ଇମିଡ଼ିଏଟ୍ ତାଙ୍କୁ ଯେମିତି ଧରାଯାଉ, ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ। Thank you.
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ତାଙ୍କର ଯିଏ ସମ୍ପର୍କୀୟ ଭାଇ ହେବେ। ପରବର୍ତ୍ତୀ ମୁହୂର୍ତ୍ତରେ ନାବାଳିକା ଜଣକୁ ଏବେ ଏମ୍ସରେ ଭର୍ତ୍ତି କରାଯାଇଛି। ଆମେ ଏମ୍ସରେ ଅଛୁ, ଆଉ ଅଳ୍ପ ସମୟ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଏମ୍ସରେ ତାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚିଗଲେଣି। ଯେହେତୁ ତାଙ୍କର ଯାହା ସୂଚନା ମିଳୁଛି, ତାଙ୍କ ଦେହ ପାଖାପାଖି 40% ଜଳିଯାଇଛି। ତେଣୁ କେଉଁଠି ନା କେଉଁଠି ଏବେ ବି ତାଙ୍କୁ ପ୍ରଥମେ ଚିକିତ୍ସା କରାଯିବ। ଅନ୍ୟପଟେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବର୍ନ ୟୁନିଟ୍ ରହିଛି, ସେ ବର୍ନ ୟୁନିଟ୍ ମଧ୍ୟ ନିଆଯିବ। କିନ୍ତୁ ତା ପୂର୍ବରୁ ଏମ୍ସର ଡାକ୍ତର ଟିମ୍ ଏବେ ପରୀକ୍ଷା କରୁଛନ୍ତି କେତେ ପ୍ରତିଶତ ତାଙ୍କ ଦେହ ଜଳିଯାଇଛି, ତାଙ୍କର ଅବସ୍ଥା କେମିତି ରହିଛି। ଏବଂ ବିଶେଷ କରି ପ୍ରଥମେ ପରୀକ୍ଷା ନିରୀକ୍ଷା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବୋଧହୁଏ ଏମ୍ସ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ଛାତ୍ରୀ ଜଣଙ୍କର ଅବସ୍ଥା କେମିତି ରହିଛି।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା। ଦୀପକ, ବର୍ତ୍ତମାନ ଛାତ୍ରୀଙ୍କର ଚିକିତ୍ସା କରିବା ପାଇଁ ଏକ କେଉଁ କେଉଁ ଡାକ୍ତରମାନେ ସବୁ ନିୟୋଜିତ ରହିଛନ୍ତି ସେ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କ ପାଖକୁ ଦୀପକ ପରବର୍ତ୍ତୀ ସମୟରେ ଫେରୁଛି। ତେବେ ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟ୍ୱିଟ୍ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏମ୍ସରେ ନାବାଳିକାଙ୍କର ଚିକିତ୍ସା କେମିତି ଉଚ୍ଚତରରୁ ଉଚ୍ଚତର ଚିକିତ୍ସା ଯୋଗାଇ ଦିଆଯିବ ନାବାଳିକାଙ୍କୁ ଏବଂ ସେ ନେଇ ସମସ୍ତ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ଏମ୍ସ ଯାଇ ମଧ୍ୟ ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କୁ ମଧ୍ୟ ସାକ୍ଷାତ କରିବେ। ଦୁଷ୍ମନ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ପୀଡ଼ିତାଙ୍କର ଅବସ୍ଥା କିଭଳି। ଦୀପକ ଆମ ସହିତ ରହିଛନ୍ତି ଏମ୍ସରୁ। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ପୀଡ଼ିତାଙ୍କର ଅବସ୍ଥା କେଉଁଭଳି ରହିଛି ଏବଂ ବର୍ନ ଇଞ୍ଜୁରି ଯେହେତୁ ରହିଛି, କେତେ ପ୍ରତିଶତ ତାଙ୍କ ଶରୀରରେ ଜଳିଛି ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିଲାଣି ଏମ୍ସ କର୍ତ୍ତୃପକ୍ଷ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦିଓ ମେଡିକାଲ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଏ ନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ତାଙ୍କର ପରିବାର ଲୋକ, ତାଙ୍କ ସମ୍ପର୍କୀୟ କହିବା କଥା 40% ତାଙ୍କ ଦେହ ଜଳିଯାଇଛି। ତେଣୁ ଯେତେବେଳେ ଏମ୍ସର ଡାକ୍ତରୀ ଟିମ୍ ସ୍ପଷ୍ଟ କରିବେ, ହୁଏତ ଜଣାପଡ଼ିବ କେତେ ପ୍ରତିଶତ ତାଙ୍କ ଦେହ ଜଳିଯାଇଛି। ଅନ୍ୟପଟେ ଏମ୍ସର ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ରିକଭରି କରାଯିବ। ତେଣୁ ଅନ୍ୟପଟେ ଯେତେବେଳେ ରାଜ୍ୟ ସରକାର ମଧ୍ୟ କହିଛନ୍ତି କିଭଳି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆମେ ଯେଉଁ ସ୍ଥାନରେ ଅଛୁ, ଯଦି ଆମେ କହିବା ଏମ୍ସର ଯେଉଁ ରହିଛି ଏମର୍ଜେନ୍ସି ରହିଛି, ସେଇଠି ଆମେ ଅଛୁ ଏବଂ ବିଶେଷ କରି ସେଇଠି ବି ସ୍ଥାନୀୟ ପୋଲିସ ଅଛନ୍ତି। ଯେଉଁ ପୋଲିସ ଟିମ୍ ତାଙ୍କୁ ନେଇକି ଆସିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ଟିମ୍ ମଧ୍ୟ ଉପଯୁକ୍ତ ଚିକିତ୍ସା କରୁଛନ୍ତି। ତେଣୁ ଯେତେବେଳେ ନାବାଳିକାଙ୍କର ହୋସ୍ ଆସିବ, ସେ କଥା କହିବାକୁ ସକ୍ଷମ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତାଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। ପ୍ରକୃତରେ ସକାଳ ସମୟରେ କ'ଣ ଘଟିଥିଲା ଏବଂ ଯେଉଁ ତିନି ଜଣ ଆସିଥିଲେ, ଯୁବକ ଆସିଥିଲେ, ଦୁର୍ବୃତ୍ତ ଆସିଥିଲେ, ସେମାନଙ୍କୁ ସେ ଜାଣିଛନ୍ତି କି ନାହିଁ, ଯଦିଓ ପରିବାର ଲୋକ କଥା କହିବା କଥା ଯେ ସେ ତାକୁ ଜାଣିନାହାନ୍ତି। ତେଣୁ କେଉଁଠି ନା କେଉଁଠି ଅନେକ କିଛି ଏବେ ବି ସସ୍ପେନ୍ସ ଲାଗି ରହିଛି। ତେଣୁ ଯେତେବେଳେ ନାବାଳିକାଙ୍କର ହୋସ୍ ଆସିବ, ସେ କଥା କହିବା ପାଇଁ ସକ୍ଷମ ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ତାଙ୍କର ବୟାନକୁ ରେକର୍ଡ କରିବ। କେଉଁ ଦୁର୍ବୃତ୍ତମାନେ ଆସିଥିଲେ, ସେମାନେ କିଏ, ସେମାନଙ୍କର ପରିଚୟ କ'ଣ ଏବଂ ସେମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ନାବାଳିକାକୁ ସେମାନେ ଜାଳିଦେଲେ, ଏ ତମାମ ଦିଗ ନେଇ ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏବେ ବି ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରୀ ଟିମ୍ ଲଗାତାର ଭାବରେ ତାଙ୍କୁ ଚିକିତ୍ସା କରୁଛନ୍ତି।
ନିଶ୍ଚିତ ଭାବରେ କେଉଁ କେଉଁ ଡାକ୍ତରମାନଙ୍କର ଟିମ୍ ବର୍ତ୍ତମାନ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି ସେ ବାବଦରେ କିଛି ଜଣାପଡ଼ିଲାଣି ଦୀପକ?
ଦେଖନ୍ତୁ, ଏବେ କହିହେବ ନାହିଁ ଯେ କେତୋଟି ବିଭାଗର ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି, ଯେହେତୁ ସେ ଏବେ ଏମର୍ଜେନ୍ସିରେ ଅଛନ୍ତି। ତେଣୁ ପରବର୍ତ୍ତୀ ଆଚ୍ଛା, ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଯେତେବେଳେ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି, ଡାକ୍ତରୀ ଟିମ୍ କେତୋଟି ଡାକ୍ତର ବିଭାଗ କାମ କରୁଛନ୍ତି କିମ୍ବା ଚିକିତ୍ସା କରୁଛନ୍ତି, ତାହା ଏ ପର୍ଯ୍ୟନ୍ତ କହିବା ମୁସ୍କିଲ, କାହିଁକିନା ଏବେ ତାହା କହିବା ସମ୍ଭବ ନୁହଁ ଯେ ପର୍ଯ୍ୟନ୍ତ ଏମ୍ସର ଡାକ୍ତର ଟିମ୍ ସ୍ପଷ୍ଟ କରିନାହାନ୍ତି ଯେ କେତୋଟି ବିଭାଗର ଡାକ୍ତର ଟିମ୍ ଚିକିତ୍ସା କରୁଛନ୍ତି, ତା ସହିତ ତାଙ୍କର ଅବସ୍ଥା ଏବେ କେମିତି ରହିଛି। ଯେହେତୁ ସେ ପିପିଲି ମେଡିକାଲରୁ ସିଧାସଳଖ ଏମ୍ସରେ ଭର୍ତ୍ତି ହୋଇଛନ୍ତି, ତେଣୁ ପିପିଲି ମେଡିକାଲ ପକ୍ଷରୁ ଯାହା ସୂଚନା ମିଳିଛି, ତାଙ୍କର ଶରୀର 40% ଜଳିଯାଇଛି। ତେଣୁ ଆଶା କରାଯାଉଛି ଡାକ୍ତରୀ ଟିମ୍ ସ୍ପଷ୍ଟ କରିବେ ଯେ ନାବାଳିକାଙ୍କର ଅବସ୍ଥା କେମିତି ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଜଣାପଡ଼ିବ ଯେ କେତୋଟି ଡାକ୍ତରୀ ଟିମ୍ ଏଠି ଚିକିତ୍ସା କରୁଛନ୍ତି, ତା ସହିତ କେଉଁ ବିଭାଗର ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଦୀପକ, ଆଉ କିଛି ତଥ୍ୟ ରହୁଛି ଯାହା ଆପଣ ଅନୁଧ୍ୟାନ କରୁଛନ୍ତି? ସେଠି ଯେତେବେଳେ ପୀଡ଼ିତାଙ୍କୁ ଅଣାଯାଇଥିଲା ସେତେବେଳେ ସେ ହୋସରେ ଥିଲେ କି ନାହିଁ ଏବଂ ପରିବାର ଲୋକ କ'ଣ କହୁଛନ୍ତି, କେଉଁମାନଙ୍କ ଉପରେ ସେମାନେ ସନ୍ଦେହ କରୁଛନ୍ତି, ସେ ବାବଦରେ କିଛି ପ୍ରତିକ୍ରିୟା ଆସୁଛି ପୀଡ଼ିତାଙ୍କ ପରିବାର ଲୋକଙ୍କର?
ନିଶ୍ଚିତ ଭାବରେ ଯଦି ତାଙ୍କର ଯେଉଁମାନେ ସମ୍ପର୍କୀୟ ପରିବାର ଅଛନ୍ତି ସେମାନଙ୍କର ମଧ୍ୟ ଆମେ ଯାହା ସୂଚନା ନେଉଥିଲୁ କି ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ଯେହେତୁ ଏବେ ବି ସେ ମେଡିକାଲରେ ଭର୍ତ୍ତି ଅଛନ୍ତି ଏବଂ ଡାକ୍ତର ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି, ଏବେ ତାହା କହିବା ମୁସ୍କିଲ ହୋଇପଡ଼ିବ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେହେତୁ ଡାକ୍ତର ଟିମ୍ କହିବେ। ଅନ୍ୟପଟେ ପରିବାର ଲୋକ ମଧ୍ୟ ପହଞ୍ଚିଲେଣି, ତାଙ୍କର ଯିଏ ସମ୍ପର୍କୀୟ ଭାଇ ଅଛନ୍ତି ତାଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା।
ମାନେ ଏତେ ଲାପରବାହୀ ହେଇଗଲାଣି, ଡର ଭୟ ବୋଧ ହେଉଛି। ଯଦି ଆମର ଆଇନ କଡ଼ାକଡ଼ି ହୁଅନ୍ତା, ଯଦି ପଦକ୍ଷେପ ଇମିଡ଼ିଏଟ୍ ନିଅନ୍ତେ, ପ୍ରତି ଆକ୍ସନ୍ ଯଦି ନିଅନ୍ତେ, ତା ପାଇଁ କିଛି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଯଦି ଗଠନ କରାହନ୍ତା କି ହଠାତ୍ ଯେକୌଣସି ପିଲା ଯଦି ଆକ୍ସନ୍ କରାନ୍ତା, ନିଶ୍ଚିନ୍ତ 100% ଡର ରହନ୍ତା, କହିବା ପୂର୍ବରୁ 100 ଥର ଭାବନ୍ତି ସବୁ।
ଭାଇ, କେଉଁ ସମୟରେ ଘଟଣା ଘଟିଲା ଏବଂ ଆପଣଙ୍କ ଯେଉଁ ସମ୍ପର୍କୀୟ ଭଉଣୀ ଅଛନ୍ତି ତାଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, କଣ୍ଡିସନ୍ ତ ଏବେ କହିହେବନି, କାହିଁକିନା ଡକ୍ଟର ବି ଅବଜର୍ଭେସନକୁ ନେଇକି ଯାଇଛନ୍ତି। ସେ ଯାହା ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିବ। କଣ୍ଡିସନ୍ ଯେହେତୁ ବହୁତ ଖରାପ ଅଛି, ଭଲ ନାହିଁ। ଅଳ୍ପ ସମୟ କଥା ହେଇକି ଫେର ସେ ଡାଉନ୍ ହେଇଯାଉଛି। ମୁଁ କାହିଁକିନା ତା ଉପରେ
ହେଉଛନ୍ତି, ସେ କ'ଣ କିଛି କହୁଛନ୍ତି?
ହଁ, କହିଲେ ଯେତିକି ଅଳ୍ପ ବହୁତ କହିପାରିଲେ, କାରଣ ମୁଁ ଏମିତି ଘରୁ ବାହାରିଲା ସମୟରେ ଅଳ୍ପ ସମୟ ବାଟ ମଧ୍ୟରେ ମୋତେ ଦୁର୍ବୃତ୍ତ 3 ଜଣ ଆସିକି ମୋତେ ରୁମାଲ ଦ୍ୱାରା ମୋତେ ଲଗେଇ ବେହୋସ କରେଇଦେଲେ। ବେହୋସ କଲା ପରେ ମୋତେ ନଦୀକୁ ନେଇ ଯାଇଥିଲେ। ତାପରେ ମୋତେ ଆଉ ସେନ୍ସ ନଥିଲା। ମୁଁ କହିଲି ପଡ଼ିଲା ସମୟ ତ କେମିତି ପଡ଼ିଲେ କ'ଣ ନା ମୁଁ କିଛି ଜାଣିପାରୁନି, ହେଇଥାଇପାରେ ନର୍ଭସ୍ ଫିଲ୍ କରୁଛି, କଥା ବି ହେଇପାରୁନି ବହୁତ ସମୟ। ତାପରେ ସେ ନିଜେ ଉଠିକି ଲିଫ୍ଟ ମାଗିକି ଆସିକି ଘରେ ଆସି ପହଞ୍ଚିଲେ।
କେତେ ସମୟ ସେ ବେହୋସ ହେଇ ରହିଲେ?
ସେଇଟା ଆମେ ପର୍ଟିକୁଲାର ଆମେ କହିପାରିବାନି, କାରଣ ମୁଁ ତ ଏଠି ଲୋକାଲ, ମୁଁ ଏଠି ଭୁବନେଶ୍ୱରରେ ଥିଲି। ଖବର ମିଳିବାରୁ, ନ୍ୟୁଜ୍ ମିଳିବାରୁ ମୁଁ ସାଙ୍ଗେ ସାଙ୍ଗେ ଆସି ଏମ୍ସରେ ପହଞ୍ଚିଲି।
ପିପିଲି ମେଡିକାଲରେ ମଧ୍ୟ ଭର୍ତ୍ତି କରିଥିଲେ। ମେଡିକାଲ ଟିମ୍ କ'ଣ କହୁଛନ୍ତି ପିପିଲିରେ?
ମୁଁ ତ ତାଙ୍କ ସହିତ ଟିମ୍ ସହିତ କିଛି କଥା ହେଇନି, ଯାହା ଶୁଣିବାକୁ ମିଳିଛି କାରଣ 40% ପାଖାପାଖି ମାନେ ପଡ଼ିଯାଇଛି ପିଲା, ତ ସେଠୁ ତାଙ୍କୁ ଏଠିକି ରେଫର କରିଥିଲେ।
ଏଠାରେ ପହଞ୍ଚିଲା ପରେ କ'ଣ ଦେଖିଲେ, କେତେ?
ହଁ, ଟିମ୍ ଏଠି ଲାଗିଛନ୍ତି, ଆମର ଥାନାରୁ ବି ଷ୍ଟାଫ୍ ଆସିଛନ୍ତି, ସମସ୍ତଙ୍କର କୋଅର୍ଡିନେଟ୍ ଅଛି। ତ ଡକ୍ଟର ଏଇନା ଅବଜରଭେସନକୁ ନେଇକି ଗଲେ, ଅବଜରଭେସନ କଲା ପରେ ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ।
ଓକେ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ତାଙ୍କର ସମ୍ପର୍କୀୟ ଭାଇ ଅଛନ୍ତି ଏବଂ ତାଙ୍କର କହିବା କଥା ଏବେ ଯେହେତୁ ସେ ଏମ୍ସରେ ଭର୍ତ୍ତି ହୋଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତରୀ ଟିମ୍ ହିଁ ସ୍ପଷ୍ଟ କରିବେ ଯେ ଛାତ୍ରୀଙ୍କର ଅବସ୍ଥା ଏବେ କେମିତି ଅଛି। ଯେହେତୁ ତାଙ୍କର ଶରୀର ପ୍ରାୟ 40% ଜଳି ଯାଇଛି, ତେଣୁ ଏବେ ବି ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ଡାକ୍ତର ଟିମ୍ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଖୁବ୍ ଶୀଘ୍ର ରିକଭରି କରାଯିବ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଏଭଳି ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ଯେଭଳି ଭାବରେ ତାଙ୍କ ପରିବାରର ସମ୍ପର୍କୀୟ ଭାଇ ପ୍ରତିକ୍ରିୟା ରଖୁଥିଲେ ଯେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯେଉଁଭଳି ଗ୍ରହଣ କରାଯିବା କଥା ଏବଂ ଯେଉଁଭଳି ଭାବରେ ପୀଡ଼ିତାଙ୍କୁ ଏଭଳି ପରିସ୍ଥିତିକୁ ପହଞ୍ଚାଇଥିବା ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଖୋଜି ବାହାର କରିବାର ଆବଶ୍ୟକତା ମଧ୍ୟ ରହିଛି ଏବଂ କ୍ୱିକ୍ ରେସ୍ପନ୍ସ କରିବାର ଆବଶ୍ୟକତା ମଧ୍ୟ ରହିଛି। ଦୀପକ,
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ଘଟିଛି, ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଜଣେ ନାବାଳିକା ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଜାଳି ଦେଇଛନ୍ତି, ତେଣୁ ଏ ଘଟଣା କୋଉଠି ନା କୋଉଠି ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ଅର୍ଥାତ୍ ପୋଲିସ ଏ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ କିମ୍ବା ଯେଉଁମାନେ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ପୋଲିସ ଚିହ୍ନଟ କରିଛି କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ଗୋଟିଏ ଏଭଳି ଘଟଣା ଘଟିଛି ଯାହାକୁ ନେଇ ପୁଣି ଥରେ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ପୋଲିସ କିଭଳି ଭାବରେ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବ ଏବଂ ସେମାନଙ୍କୁ ଗିରଫ କରିବ, ତାହା ହେଉଛି ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଗୋଟିଏ ପଟେ ଯଦି କହିବା ଏବେ ତାଙ୍କର ପରିବାର ଲୋକେ ପୀଡ଼ିତା ଯଦି କହିବା ଛାତ୍ରୀ ନାବାଳିକା ଜଣକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଅନ୍ୟପଟେ ଯଦି କହିବା ପୋଲିସ ଟିମ୍ ମଧ୍ୟ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯଦିଓ ଖଣ୍ଡଗିରି ଥାନା ଅଧିକାରୀ ଏବେ ଏମ୍ସରେ ପହଞ୍ଚିଲେ, ଯେହେତୁ ଉପମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଖଣ୍ଡଗିରିରେ ଯଦି କହିବା ଏମ୍ସରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଯେଉଁ କଥା ଆଲୋଚନା କରୁଥିଲୁ ତପନ, ଯେ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇ ନାହିଁ ସେ ପର୍ଯ୍ୟନ୍ତ କୋଉଠି ନା କୋଉଠି ପୋଲିସ ବ୍ୟାକଫୁଟ୍ ରହିବ। ତେଣୁ ଯେତେ ଶୀଘ୍ର ଅଭିଯୁକ୍ତ କିମ୍ବା ଯେଉଁମାନେ ଦୁର୍ବୃତ୍ତ ଥିଲେ ସେମାନଙ୍କୁ ପୋଲିସ ଚିହ୍ନଟ କରିବା ପରେ ଜଣାପଡ଼ିବ ଯେ ଅଭିଯୁକ୍ତମାନେ କିଏ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେମାନେ କାହିଁକି ନାବାଳିକା ଜଣକୁ ଜାଳିଦେଲେ, ଏ ତମାମ ଉତ୍ତର ସାମ୍ନାକୁ ଆସିବାର। କିନ୍ତୁ ଏବେ ସୁଦ୍ଧା ବି ସସ୍ପେନ୍ସ ଲାଗି ରହିଛି। ପ୍ରକୃତରେ ନାବାଳିକା ଜଣକୁ କାହିଁକି?
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି, ଏମ୍ସରୁ ଆମକୁ ସିଧାସଳଖ ଯୋଡ଼ି ହୋଇ ଅଧିକ ଅପଡେଟ୍ ଦେଉଥିଲେ ଯେ ପିପିଲିରେ ଯୁକ୍ତ 2 ନାବାଳିକାଙ୍କୁ ଜାଳି ଦେବାକୁ ଉଦ୍ୟମ କରିଛନ୍ତି 3 ଜଣ ଦୁର୍ବୃତ୍ତ ଏବଂ ପରବର୍ତ୍ତୀ ସମୟରେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହୁଛି। ତେବେ କେଉଁ କାରଣବଶତଃ ଏଭଳି ଘଟଣା ଘଟିଗଲା, ସେ ନେଇ ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଛାନଭିନ ମଧ୍ୟ ଜାରି ରଖିଛନ୍ତି।